ହେଲା ସନ୍ଧ୍ୟା 5ଟା। ମୁଁ ବାହାରିଲି ମୋ ଶାଶୁଘରକୁ ଯିବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ହେଉଛି ସନ୍ଧ୍ୟା 5ଟା। ତ ଚାଲନ୍ତୁ, ସନ୍ଧ୍ୟା 5ଟାରେ ମୁଁ କୁଆଡ଼େ ଯାଉଛି ବାହାରିକି ଆପଣଙ୍କୁ ଦେଖାଉଛି।
ବହୁତ ବର୍ଷ ପୂର୍ବରୁ ଆମେ ଭାଇ ଭଉଣୀ ଯେତେବେଳେ ଘରକୁ ଫେରୁଥିଲୁ କଲେଜ ଛୁଟିରେ, ଏଇଠି ଆମେ ଆଗ ଏଇ ମଉସାଙ୍କ ପାଖରୁ ତେଲ ଭାଜି ଜିନିଷ ଖାଇକି ଯାଉଥିଲୁ। ଗରମ ଗରମ ଆଳୁଚପ, ବରା, ପିଆଜି ବହୁତ ସୁନ୍ଦର ଏଠି ଛଣା ହୁଏ। ଯଦି କେହି ବି ରାସ୍ତା ଦେଇକି ଆପଣ କ୍ରସ୍ କରୁଥିବେ, ନିହାତି ଥରଟେ ଯାଇକି ଟେଷ୍ଟ କରନ୍ତୁ। ଏ ମଉସାଙ୍କର ହାତରେ ଯାଦୁ ଅଛି।
ତମେ ଖାଇଦେଲ, ତମ ରିଭ୍ୟୁ ଦବ।
ଏଇ ଖାଇବା ସମୟରେ ମୋ ଭାଇ କଥା ମୋତେ ବହୁତ ମନେ ପଡ଼ୁଛି।
ଲାଗୁଛି?
ମୋ ଭାଇ ତ ଏଠି ନାହିଁ ଏବେ, କର୍ମ ପାଇଁ ସେ ଅଛି ବାହାରେ।
Tasty?
ତ ସ୍ୱାମୀଙ୍କ ସହିତ ଆଜି ଏଇ ଟାଇମ୍ଟିକୁ ମୁଁ ସ୍ପେଣ୍ଡ କଲି। ଯଦି ଆପଣମାନଙ୍କୁ କାହାକୁ ଏଇ ମଉସାଙ୍କର ଖାଇବାକୁ ଇଚ୍ଛା ଅଛି, ତାହେଲେ ଆପଣ ଆସନ୍ତୁ ପିପିଲି ଓଭରବ୍ରିଜ୍ ତଳେ ଥିବା ଏହି ମଉସାଙ୍କ ଦୋକାନକୁ।
ଆଉ ମଉସା ଭଲ ଅଛନ୍ତି?
ହଁ ଆଜ୍ଞା, ସେମିତି।
ଆଉ ମାଉସୀ ବସନ୍ତି ଜଣେ?
ହଁ, ବୋଉ ମୋର ବା।
ହଁ, ବୋଉ ଭଲ ଅଛନ୍ତି ଟି?
ହଁ, ବୋଉ ଅଛି। ଆଉ ତ ତିନିଟି ଝିଅ ମୋର। ସବୁ ବିବାହ ହେଇଯାଇଛି।
ବାହାଘର ହେଇଗଲାଣି ନାଇଁ?
ହଁ, ତିନିଟା ଝିଅ। ଆଉ ମୋ ସ୍ତ୍ରୀଟି ଚାଲିଗଲା।
ଓହୋ, କେମିତି?
ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ଓହୋ, କେତେ ଦିନ ହବ?
6 ମାସ। ଆଉ ଘରେ କେହି ନାହାନ୍ତି, ବୋଉର ମୋର।
ହଁ, ଝିଅ ମାନେ ସବୁ ବାହା ହେଇଛନ୍ତି?
ସବୁ ବାହା ସବୁ ଝିଅର ସବୁ ପାଖରେ।
ଯା ହଉ, ଗୋଟେ କାମ ସାରି ଦେଇଛନ୍ତି। ଆଜ୍ଞା, ଆମେ ଆଗରୁ ଭାଇ ଭଉଣୀ ଆପଣଙ୍କ ପାଖରେ ଯେତେବେଳେ ଖାଉଥିଲୁ, ମୁଁ ସେଥିପାଇଁ ଆଜି ବହୁତ ମନେ ପଡିଲା ଆପଣଙ୍କ କଥା। ମୁଁ କହିଲି ଭୁବନେଶ୍ୱର ଆସିଲି ମୋ ସ୍ୱାମୀଙ୍କୁ ଧରି, ମୁଁ କହିଲି ଏଇଠି ଆମେ ଖାଉଥିଲୁ, ଖାଇବା ଯିବା।
ହଁ ହଁ
ଦେଖିଆ ମଉସା, କେତେ ଟଙ୍କା ହେଲା?
ଦିଅ, 40 ଟଙ୍କା ଦବ।
40 ଟଙ୍କା?
ଆଜ୍ଞା।
ଫୋନ ପେ ଅଛି? ଫୋନ ପେ ନାହିଁ, କ୍ୟାଶ ଦବାକୁ ପଡିବ।
ହଁ।
ଆଚ୍ଛା ହଉ। କୁହନ୍ତୁ, ରାକ୍ଷୀରେ ସମସ୍ତେ କିଏ କଣ କରୁଛନ୍ତି, ଭାଇମାନଙ୍କ ପାଖରୁ କଣ ଗିଫ୍ଟ ନେବାର ପ୍ଲାନ୍ ଅଛି, ଆଉ ସେଇଟା ଡେଫିନେଟଲି ମୁଁ ବି ସେୟାର କରିବି, ଆପଣ ବି ସେୟାର କରନ୍ତୁ।